ଭଦ୍ରକ ପୁରୁଣା ବଜାର ସ୍ଥିତ ରୋଜମେରୀ ସ୍କୁଲର ଷଷ୍ଠ ବାର୍ଷିକ ଉତ୍ସବ ପାଳିତ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ଆଉ ଭାଇଚାରାର ବାର୍ତ୍ତା ବାଣ୍ଟିଲେ କୁନି କୁନି ଛାତ୍ରଛାତ୍ରୀ। ରୋଜମେରୀ ସ୍କୁଲର ସାଂସ୍କୃତିକ ସୁଗନ୍ଧରେ ମତୁଆଲା ହେଲେ ଦର୍ଶକ ଦର୍ଶିକା। କେଇ ଘଣ୍ଟା ଧରି ଭରି ଯାଇଥିଲା ଖାଲି ନୃତ୍ୟ ଗୀତ ଆଉ ଉତ୍ସବର ଯାଦୁକରୀ ମାହୋଲ। ନାଚିଲେ, ଗାଇଲେ, ଝୁମିଲେ ରୋଜମେରୀ ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ଦର୍ଶକ ଦର୍ଶିକାଙ୍କୁ ମତୁଆଲା କଲେ। ଭଦ୍ରକ ପୁରୁଣା ବଜାର ସ୍ଥିତ ରୋଜମେରୀ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ସ୍କୁଲର ଷଷ୍ଠ ବାର୍ଷିକ ଉତ୍ସବ ପାଳନ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ଓ ଭାଇଚାରାର ବାର୍ତ୍ତା ବିତରଣ କଲେ। ବିଭୋର ହେଲେ ସ୍କୁଲର କର୍ମକର୍ତ୍ତା, ଅଭିଭାବକ, ଦର୍ଶକ ଦର୍ଶିକା ଆଉ ଛାତ୍ରଛାତ୍ରୀମାନେ। ନାଚିଲେ, ଗାଇଲେ, ଝୁମିଲେ ଆଉ ଝୁମାଇଲେ ସଭିଙ୍କୁ। ହଁ ଆଜ୍ଞା, ଏମିତି ଏକ ମନୋରମ କାର୍ଯ୍ୟକ୍ରମ ମାଧ୍ୟମରେ ରୋଜମେରୀ ସ୍କୁଲର ବାର୍ଷିକ ଉତ୍ସବର ମାହୋଲ ସହରରେ ଚର୍ଚ୍ଚାରେ ରହିଛି। ସ୍କୁଲର ପ୍ରିନ୍ସିପାଲ ସାଦବ ମୁଲ୍ଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଯୁବ ସମାଜସେବୀ ସବର ଅଲି ଖାଁ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତା ଏଥିରେ ଉପସ୍ଥିତ ରହି ସହଯୋଗ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପେଟ୍ରୋଲ, ଜଳ ଓ ବିଜୁଳିର ଅପବ୍ୟୟ ରୋକିବା, ଯାନବାହନର ଦୁର୍ଘଟଣା ନିୟନ୍ତ୍ରଣ, ଟ୍ରାଫିକ୍ ନିୟମ ପାଳନ ଉପକାରିତା ଆଦି ବିଭିନ୍ନ ସାମାଜିକ ସଚେତନତା ବାର୍ତ୍ତା ବାଣ୍ଟି ଭରପୁର ଦର୍ଶକ ଗ୍ୟାଲେରୀକୁ ମନମୁଗ୍ଧ କରିଦେଇଥିଲେ। ଭଦ୍ରକ ପୁରୁଣା ବଜାର ସ୍ଥିତ ଏହି ସ୍କୁଲର ଷଷ୍ଠ ବାର୍ଷିକ ଉତ୍ସବ ରାଜ୍ୟସ୍ତରୀୟ କୌଣସି ଉତ୍ସବଠାରୁ କମ୍ ନଥିଲା, ଯାହା ଅଭିଭାବକମାନଙ୍କ ସମେତ ସମସ୍ତଙ୍କୁ ଚକିତ କରିଦେଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।